ଗୋଟେ ଏମିତି ଜାଗା ଯାଇକି ମାଟି ତଳୁ ଗୋଟେ ପାଣି ବାହାରୁଛି। ଆକ୍ଚୁଆଲି ଆମେ ସେ ଜାଗା ଦେଖିବା ପାଇଁ ଆସିଛୁ।
କ'ଣ ଏଇଟା ମାମୁଁ ଘର ଏରିଆ। ବାଲ୍ଟିରେ କାଢି।
ତ ମାମୁଁ ଘର ଏରିଆ ତମେ ଜାଣିନ? ଆଁ, ଆକ୍ଚୁଆଲି ପାଣିଟା କୋଉଠି? ଏଇଟା, ଏଇ କୁଣ୍ଡ, ଏଇ କୁଣ୍ଡ କୋଉଟା ଆକ୍ଚୁଆଲି? ଆଚ୍ଛା, ମୁଁ ଯାଉଛି ମାଛ ଦେଖି ଆସ। ଯିଏକି ପାଣି ବର୍ତ୍ତମାନ ଯାଉଛି ଭିତରକୁ, କିନ୍ତୁ ପାଣି କୋଉ ପଟୁ ଆସୁଛି କେହି ଜାଣିପାରୁନାହାନ୍ତି। ଏ ତ ବଡ଼ ବଡ଼ ସାର୍କ।
ଏ ମାଛ କୁଆଡେ ଯିବେନି?
ଏଇ ମାଛ, ଏତେ ମାଛ ଏପଟେ।
ଭାଇ, ସବୁବେଳେ ପାଣି ବାହାରୁଥିବ।
ସେ ପାଣିଟା ସେଠି ଯାଉଛି, ୱେଷ୍ଟେଜ ହଉଛି ନା।
ମାଛ କୁଆଡେ ଯିବେନି?
ହଁ।
ଯେତିକି ସବୁ ଆକ୍ୱାରିୟମ ମାଛ ନୁହଁ।
ବଡ଼ ବଡ଼।
ପାଣି କଣ ଜମା କମିବନି?
ନା।
ବଡ଼ ବଡ଼ ମାଛ।
ସିଆଡେ ପାଣି ଯାଉଛି ଭାଇ।
ହଁ।
ପାଣି ଯାଉଛି।
ପାଣି କଣ?
ଇଆଡେ ଯାଉଛି କି ମାଛ କେମିତି କୁଆଡେ ଯିବେନି? ଆଜି ତ ମାଛ ପାଣି ଟିକେ ଅସନା ଦେଖାଯାଉଛି।
ଏଠି ବହୁତ ସାରା ମାଛ ଅଛନ୍ତି। ଏଠି ପ୍ରବଳ ମାଛ। ଯାହା ଭଲ ଲାଗିଲା ଏରିଆଟା ବୁଲିକି। ପାଖରେ ଜଷ୍ଟ ଚୌଦ୍ୱାର ପାଖରେ। ଗାଁ ନା ଏରିଆ କଣ? ଏରିଆ କଣ?
ଚୁଡ଼ାଖିଆ ବଜାର।
ଚୁଡ଼ାଖିଆ ବଜାର ଏଇଟା ଅବସ୍ଥିତ। ସାରା ମାଛ, ପ୍ରବଳ ମାଛ ସବୁ ସାର୍କ, ଏଇ ଛୋଟ ଛୋଟ ସାର୍କ ଯାଉଛୁ। ଏ ବର୍ତ୍ତମାନ ଇଏ ହେଉଛି ସେଇ କୂଅ, ଯାହାକି ପାଣି ପିଇଲେ ଯାହା ବି ମାନେ ରୋଗ ବ୍ୟାଧି ଯାହା ହବ, ସେ ସବୁ ଜିନିଷ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ରୋଗ ସବୁ ଭଲ ହେଇଯିବ ଏ କ'ଣ ପାଣି ପିଇଲେ। ଦାଦା କହିଲେ ତ ସେଥିପାଇଁ ଆମେ ଆସିଛୁ। ଭଲ ଲାଗିଲା। ଦାଦା ଧରିଲେ ବର୍ତ୍ତମାନ ବାଲ୍ଟି। ଓ ବୋପା, ରେଡ଼ି। ଯଦି ଆପଣ ଏଠି ଆସନ୍ତୁ, ବୁଲିଯିବେ। ଚୌଦ୍ୱାର ଜଷ୍ଟ ପାଖରେ। ଏଇଟା କ'ଣ ଶଙ୍କରପୁର ଦାଦା? ଚୌଦ୍ୱାର ଶଙ୍କରପୁର। ଏଠି ଆସି ବୁଲିବେ।
ଚାରବାଟିଆ।
ଏଇଟା ସେ ଶିବ ମନ୍ଦିର।
ଖାଉଛି ଡାଇରେକ୍ଟ ଥଣ୍ଡା ଗଲା ଖାଇଲା।
ଏଇଟା ସେ ଶିବ ମନ୍ଦିର, ଯାହାକି ତାଙ୍କ ଭିତରେ କୋଉଟା ଅବସ୍ଥିତ ଶିବ ମନ୍ଦିର, ବାବା ବୈଦେଶ୍ୱର ପୀଠ।